ତ ଏବେ ଆମେ ଆସିଛୁ ଭାଉଜଙ୍କ ଘରକୁ, ଆମର କର୍ପୋରେଟର ମ୍ୟାଡ଼ାମଙ୍କ ଘରକୁ, ଦ ରୟାଲ ମିଟନ୍, ଏଠି ଖାଇବା ପାଇଁ ହଉଛି।
ହଁ, ହେଇଛି ହେଇଛି।
High friends, Jay Jagannath. Welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ ଆମେ ଅଲରେଡ଼ି ଭୁବନେଶ୍ୱରରେ ଅଛୁ, ଆଉ କାହା ଘରେ ଅଛୁ, କ'ଣ କରୁଛୁ, ସବୁ ତ ଜାଣିଥିଲେ। ତ ଚାଲନ୍ତୁ ଆଜି ଦେଖିବା ଦିନସାରା ଆଜି ଆମେ କୁଆଡ଼େ କୁଆଡ଼େ ଯାଉଛୁ, କ'ଣ କରୁଛୁ, କ'ଣ ସବୁ ପ୍ଲାନ୍ ହେଉଛି, ସେସବୁ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଭିଡ଼ିଓଟି ବହୁତ ହି ଇଣ୍ଟରେଷ୍ଟିଂ ହେବ, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରିଥାନ୍ତୁ। ତ ଚାଲନ୍ତୁ ଯିବା, ଆଉ ଆମର ଯେଉଁ ଆଗକୁ ଆଗକୁ ଯାହା ସବୁ ହେବ ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖି ଚାଲନ୍ତୁ। ତ ଏବେ ଆମେ ଆସିଛୁ ଭାଉଜଙ୍କ ଘରକୁ, ଆମର କର୍ପୋରେଟର ମ୍ୟାଡ଼ାମଙ୍କ ଘରକୁ। ଆଉ ଭାଇଙ୍କର ଭାଉଜ, ଆମର ଭାଉଜ, ଆପଣମାନଙ୍କର ଭାଉଜଙ୍କ ଘରକୁ ଆସିଛୁ ଆକ୍ଚୁଆଲି।
ଓଲଟା ହେଇଗଲା, ମୁଁ ତମକୁ ଦେଖା କରିବା ଯାଇଥାନ୍ତେ। ମାନେ ସବୁ କ୍ରେଡିଟ୍ ଯିବ ଭଞ୍ଜକୁ।
ହଁ, ସବୁ ସିଏ ଏକାଠି କରିଲେ ଆଣିକି ଧରି ଧରିକିରି। ମୁଁ ଆସିଥାନ୍ତି, ଆପଣ ଲାଷ୍ଟ ଟାଇମ୍ ଯେଉଁ ଆମେ ଯେଉଁ କଥା ହେଉଥିଲେ ଫେସବୁକ୍ରେ, ମୁଁ ଭାବିଥିଲି ଏଇଥର ଆସିବି, ହେଲେ ଉମିଶା ହେଇଯାଇଛି। ଆଉ ଉମିଶାକୁ ନେଇକିରି ଆମେ କେମିତି ଭାଗିସ୍ ବୋଲି ସେଦିନ ଆଉ ହିସାବ ନାହିଁ। ସେଦିନ ଯେଉଁ ଗରମ ହେଉଥାଏ କହିବାର ନାହିଁ। ଆଉ ଏଠି ଆମର ୟୁବି ବେଟାଙ୍କର ଚାଲିଛି ଖାନା ପିନା ବ୍ୟବସ୍ଥା। ସିଏ ଖାଇକିରି ରେଡ଼ି ହେଇଗଲେ ଗଲା, ଆମର ଆଉ ଟେନସନ୍ ନାହିଁ। ଘରମଣି ଘରମଣି ତ ଆଉ ଭାଉଜ, ତମେ ବେଶୀ ଲୁଇକି ଭଲ ପାଅ ନା ମୋତେ ଭଲ ପାଅ?
ସତ କଥା, ମୁଁ ତମକୁ ଭଲ ପାଏ, କାହିଁକି ନା ଭଲ ଲାଗେ ଗୋଟେ ମାନେ ଛୋଟ କମ ଏଜର ପିଲା, ସବୁ କିଛି ଜାଣିଛ ଆଉ କେମିତି ମ୍ୟାନେଜ କରୁଛ।
ଏକୁଟିଆ ବାହାରେ ସବୁ ମ୍ୟାନେଜ କରୁଛ।
ଏକୁଟିଆ କେମିତି ମ୍ୟାନେଜ କରୁଛ, ପୁଣି ଘର ଚଳେଇଛ, ମତେ ଭଲ ଲାଗେ। କିନ୍ତୁ ଇଏ ମାନେ ଇଏ ବି ଭଲ ଲାଗେ।
ହଁ, ମୁଁ ଟିକେ ବେଶୀ ଭଲ ଲାଗେ ଆଉ ବାସ୍।
ଭଳିଆ ପିଲା ଯୋଉ
ମନଟା ପୁରା ଖୁସି ହେଇଗଲା। ଆଉ ୟୁବି ବେଟାଙ୍କର ମନଟା କ'ଣ ଦୁଃଖ କାହିଁକି?
ସାର୍ କହୁଛି ଖାଇବି ବୋଲି।
ତ ବାଏ ଭାଉଜ।
ବାଏ ଧନ, ବାଏ କର ଝୁମୁରି।
Bye bye.
Bye bye.
ମତେ ବାଏ କହୁନାହାନ୍ତି।
ତ ଏବେ ଆମେ ଆସିଛୁ ଦ ରୟାଲ ମିଟନ୍, ଏଠି ଖାଇବା ପାଇଁ। ତ ଚାଲନ୍ତୁ ଖାଇବା କରିବା। ଆଉ ଆଗରେ ଆମର ଅଭିବାବୁ ପଳେଇଲେଣି ୟୁବିକି ଧରିକି, ଅର୍ଡ଼ର ବି ଦିଆ ହେଇଯାଇଛି, ଖାଲି ଯାଇକିରି ଆମେ ଖାଲି ଗେମ୍ଫିବୁ। ତ ଏବେ ଆସିଲୁ ହୋଟେଲକୁ। ଆଉ ବାহ, ମୁଁ ଏମିତିକା ହୋଟେଲ କଥା ହିଁ ତୁମକୁ କହୁଥିଲି, ଯେଉଁ କହୁନଥିଲି ଭଲ ଜାଗାକୁ ଚାଲ ବୋଲି। ଭଲ ଜାଗା ମାନେ ଏମିତିକା ଜାଗାକୁ କହୁଥିଲି, ଯେଉଁଠି ଖାଇବା ବି ଭଲ ହେଇଥିବ, ବସିବା ପାଇଁ ବି ଭଲ ଲାଗୁଥିବ।
ତ ଏବେ ଆମେ ଆସିକିରି ହୋଟେଲ ଭିତରେ ବସିଗଲାଣୁ ଆଉ ତ୍ରିଶୁ ପୁଅକୁ ଧରିଛନ୍ତି। ଆଉ ଏବେ ଆମର ଯାହା ଷ୍ଟାର୍ଟର ଅର୍ଡ଼ର କରିଥିଲୁ ସେ ଏବେ ଆସିଯାଇଛି। ଆଉ ଷ୍ଟାର୍ଟର କ'ଣ ଅର୍ଡ଼ର କରିଥିଲୁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଚିଲିର ପନିର ଡ୍ରାଏ ବାଲା ମଗେଇଥିଲୁ, ଏବେ ଆସିଲା। ଆଉ ଏଇଟା ତୁମର ଚିକେନ୍ କ'ଣ ମଗେଇଛ ରେ?
ଏଇଟା ଆମର ଚିକେନର ମଗିଆ ହେଇଛି, ମୁଁ ବି ଜାଣିନି। ଗାର୍ଲିକ୍ ଚିକେନ୍, ଆଚ୍ଛା। ଆଉ ତମର ସେଇଟା ପନିର ଚିଲି କ୍ରିସ୍ପି?
ପନିର ଚଟପଟ।
ଓହୋ, ପନିର ଚଟପଟ। ତ ଏଠି ଏବେ ଆମେ ଖାଉଛୁ ଏବେ ଗାର୍ଲିକ୍ ଚିକେନ୍। ତ ଗାର୍ଲିକ୍ ଚିକେନ୍ ଟିକେ ମୁଁ ଟେଷ୍ଟ କରିସାରିଲାଣି, ଆପଣମାନେ ଟିକେ ଟେଷ୍ଟ କରି କହିଦେଉଛି। ଅଳ୍ପ ଟିକେ ଖାଇଛି, ବେଶୀ ଖାଇନି।
ହଁ, ଉଡ଼ିଯିବ, ଭୋକଟା ହଉଛି ପରା।
ବଢ଼ିଆ ଲାଗୁଛି ତମ ପନିରଟା, ବଢ଼ିଆ ଲାଗୁଛି ଚଟପଟାଟା।
ପନିରଟା ବେଶୀ ଭଲ ଲାଗୁଛି। ଗାର୍ଲିକଟା ମୁଁ ତ ଖାଇଛି, ଏତେ ଖାସ୍।
ଚଟପଟାଟା ମସ୍ତ ଲାଗୁଛି ନହେଲେ ବୋବାଲ। ମେନ୍ କୋର୍ସର ଆମର ନାନ୍।
ପନିର ବଟର ମସଲା ଆଉ ନାନ୍।
ସେ ଦୁଇ ଜଣ ଭେଜ୍, ଆମେ ଦୁଇ ଜଣ ନନ୍ ଭେଜ୍, ଆଉ ଅଭାଗା ଆଉ।
ହଁ, ହେଇଯାଇଛି ତ।
ଏଇଟା କ'ଣଟା?
ସେଟା ଆପଣ
ଚିକେନ୍ ମେଥି।
ହଁ, କସ୍ତୁରୀ।
ରେଡ଼ି। ତ ଚାଲନ୍ତୁ ଟେଷ୍ଟ କରିବା, ଆମକୁ ବି ଟିକେ ଟିକେ ଦେଇଦିଅନ୍ତୁ ମସରୁମ୍ ଚିଲ୍ଲି। ମସରୁମ୍ ହେଲେ ଟିକେ ମଣିଷ ଖାଇବ, ମୁଁ ପନିର ତ ପନିର ବି ନୁହଁ ନା?
ନା, ମୁଁ ବି ନୁହଁ ପନିର ପ୍ରେମୀ।
ନା।
ଏଇ ମସରୁମ୍ ସାର୍ ଆମକୁ କିଣା ରେଟ୍ ଅଧିକ ପଡ଼ୁଛି।
ବାସ୍।
କିନ୍ତୁ ସେ ଯେଉଁ ଲୋକାଲ ମସରୁମ୍ ଆଣୁଛନ୍ତି, ସେଭଳି ଟେଷ୍ଟ ଲାଗିବନି।
ହୁଁ, ହୁଁ, ନା, ଚାଲନ୍ତୁ ଟିକେ ମସରୁମ୍ ଟେଷ୍ଟ କରିଦେବା ଫାଷ୍ଟ, ତାପରେ ଚିକେନ୍ ଟେଷ୍ଟ କରିବା।
ତୁ ଖା। ଆଉ ଟିକେ ଆଗକୁ ବସିଥାନ୍ତୁ କି?
ମସରୁମଟା ବଢ଼ିଆ ହେଇଛି।
ଆମ ଚିକେନଟା ଦେଖୁନ କେମିତି ହେଇଛି।
ଚିକେନଟା ବି ଟିକେ ଟେଷ୍ଟ କରିଦେବା। ଏଇଟା ତନ୍ଦୁରୀ କରିକିନା ମସଲା କରିଛନ୍ତି ଆଉ।
ଟିକ୍କା ମସଲା।
ଟିକ୍କା ମସଲା। ମସ୍ତ। ଆମେ ଯେଉଁ ଖାଇବାଟା କ'ଣ ସେଟା?
ଖାଇଲା ବେଳେ କିଛି ମନେ ପଡ଼ିବନି।
ସେଇଭଳିଆ ଲାଗୁଛି ଆଉ ବଢ଼ିଆ ହେଇଛି ଟେଷ୍ଟ। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ପେସେନ୍ସ ବି ନାହିଁ, ଜଲ୍ଦି ଜଲ୍ଦି ଖାଇବା। ତ ଏବେ ଏଠି ଖାଇବା ସରିକି ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ବସିଲୁ ଆଉ ଭାଉଜ ଆସିକି ପୁଣି ପହଞ୍ଚିଗଲେ ତାଙ୍କର ମାନେ ପୁଣି ଏଠି ଦେଖା ହେଇଗଲା ଏଇ ଏଣ୍ଡରେ। ତ ଟୁଟି ଫୁଟି ଆଇସ୍କ୍ରିମ୍, ଚାଲନ୍ତୁ ଟିକେ ଟିକେ ଖାଇବା। ଆଉ ଆଜି ଅଭି ତାଙ୍କର ମେନୁଟା ଆମକୁ ଖୁଆଇଲେ ଏଠି ଓଡ଼ିଶାରେ।
ନା, ଆମର ଆମେ ସବୁବେଳେ ଖାଉ, ଯେତେବେଳେ ଆସୁ ଆମେ ଏଇ ଖାଇବୁ।
ବମ୍ବେ ଗଲେ ଆମ ମେନୁ ଖାଇବ ଆଉ। ତ ଏବେ ଆମର ଏଠି ଖାଇବା ସରିଲା ଆଉ ଏବେ ଆମେ ଯାଉଛୁ। ଆଉ ଭାଉଜ ଆମର ଦୌଡ଼ିକି ଆସିଛନ୍ତି, ଆମ କର୍ପୋରେଟର ଭାଉଜ ନେଇକି ଡ୍ରେସ୍ ନେଇକି ଆସିଛନ୍ତି ଗୁଡ଼ିଆ ପାଇଁ। ଆଉ ଗଲେ ଗୁଡ଼ିଆ ପିନ୍ଧିବ ଆଉ ଆପଣମାନେ ଦେଖିବେ। ସେ ଆକ୍ଚୁଆଲି ଆମେ ପଳେଇବୁ ନା, ତ ସେଥିପାଇଁ ସେ ଟିକେ ବ୍ୟସ୍ତ ହେଇକିରି ସେ ପୁରା ସାଙ୍ଗେ ସାଙ୍ଗେ ଆମେ ଯେମିତି ବାହାରିକି ଆସିଲୁ, ସେ ସାଙ୍ଗେ ସାଙ୍ଗେ ନେଇକି ଆସନ୍ତି। ତ ଚାଲନ୍ତୁ ଯିବା ଆଉ ଟିକେ ଘରେ ଯାଇକି ରେଷ୍ଟ କରିବା, ୟୁବିକି ତା ଜେଜେମାଙ୍କ ପାଖରେ ଛାଡ଼ିବା, ଛାଡ଼ିକି ତାପରେ ମାର୍କେଟ ଟିକେ ଆସିବୁ। ମାର୍କେଟ ବିଲ୍ଡିଂ ଆସିକି ଟିକେ ଗୁପଚୁପ। ଚାଲନ୍ତୁ ଯିବା। ଏବେ ସବୁ ଖାନା ପିନା କରି ସମସ୍ତେ ଆସିଲେ ଘରକୁ। ଆଉ ଘରେ ଏବେ ଟିକେ ସବୁ ରେଷ୍ଟ ଫେଷ୍ଟ କରି ଆଉ ୟୁଭି ବାବୁଙ୍କୁ ଆମେ ଘରେ ଛାଡ଼ି ତାପରେ ଟିକେ ବୁଲା ହବ ହଉଛି। ଆଉ ଚାଲ। ତ ସେ ଭାଉଜ ନେଇକି ଆସିଛନ୍ତି, ଆମର କର୍ପୋରେଟର ଭାଉଜ। ତମେ କହି କହି ତାଙ୍କୁ ମୋ ପାଟିରେ ବସିଗଲାଣି, ଦେଖିଲ, କର୍ପୋରେଟର ଭାଉଜ, କର୍ପୋରେଟର ଭାଉଜ।
ପିଲା ଏଇଟା ଏ ୟୁଭି ପାଇଁ। ମାମାସ୍ ଲିଟିଲ୍ ମ୍ୟାନ୍, ଏଇଟା ସବୁ ଅମିଷା ପାଇଁ।
ସେଇଟା ଅମିଷା ପାଇଁ।
ଏଇଗୁଟା ପ୍ୟାଣ୍ଟଟା ଅମିଷା ପାଇଁ, ମାନେ ଏଇଟା ଫୁଲ ଅଛି ନା, ସେଇ ଅନୁସାରେ ମୁଁ ଜାଣୁଛି, ନହେଲେ ଜାଣିପାରୁନି।
ଏଇଟା ବି ଅମିଷା।
ସେଇଟା ବି ଅମିଷା।
ତ ଏବେ ଆମେ ଫାଇନାଲି ବାହାରି ଗଲୁ ଅଭିଙ୍କ ଘର। ଅଭିର ଆଗରେ ସ୍କୁଟିରେ ଯାଉଛନ୍ତି, ଆମେ ତାଙ୍କ ପଛରେ। ଟିକେ ଏଇ ମାର୍କେଟରେ ବୁଲାବୁଲି କରିବା। ଆକ୍ଚୁଆଲି ଆମେ କାଲି ଲେଟ୍ରେ ବାହାରିଥିଲୁ, ସେଥିପାଇଁ ଛୁଆ ପାଇଁ କିଛି ଆଣିନଥିଲୁ କି ଘର ପାଇଁ କିଛି ଆଣିନଥିଲୁ, କାରଣ ଆମର ପ୍ଲାନ୍ ନଥିଲା ଯେ ଆମେ ଅଭିଙ୍କ ଘରେ ଆସିକି ରହିବୁ ବୋଲି। ତ ସେଥିପାଇଁ ଆମେ ପ୍ଲାନ୍ ଥିଲା ଯେ ଆମେ ଆସିବୁ ତ ହୋଟେଲରେ ଯାଇକି ରହିବୁ, ତାପରଦିନ ସକାଳେ ଏକ୍ଜାମ୍ ଆଟେଣ୍ଡ କରିସାରିଲା ପରେ ଏଠିକି ଭାଇଙ୍କ ଘରକୁ ଆସିକି ଦେଖା କରିକି ଯାଇଥାନ୍ତୁ। କିନ୍ତୁ ପ୍ଲାନ୍ ସବୁ ଓଲଟା ହେଇଗଲା, ଆମେ ଆସି ତାଙ୍କରି ଘରେ ହିଁ ରହିଲୁ। ତ ଯେହେତୁ ଲେଟ୍ରେ ଆସିଥିଲୁ, କିଛି ବି ନେଇକି ଆସିନଥିଲୁ। ତ ଏବେ ଯିବା, ଛୁଆ ପାଇଁ ଟିକେ ଫାଷ୍ଟ କ୍ରାଏରୁ କ'ଣ ଟିକେ ଡ୍ରେସ୍ କିଣିବା, ଦେନ୍ ଘର ପାଇଁ ଟିକେ ମିଠା ପିଠା କିଣିକି ତାଙ୍କୁ ଦେଇଦେବା, ଆଉ ଟିକେ ମାର୍କେଟ ବିଲ୍ଡିଂ ଆଡ଼େ ଯଦି ହେବ ଟାଇମ୍ ବୁଲାବୁଲି କରିଦେବା, ତାପରେ ଘରକୁ ଯିବା। ତ ଚାଲନ୍ତୁ ଦେଖିବା ଆଉ ସବୁ କ'ଣ କିଣାକିଣି ହେଉଛି, ତ ବୁଲାବୁଲି କରିବା, ତାପରେ ପୁଣି ଘରକୁ ବାହାରିବା।
ଏବେ ଆମେ ଫାର୍ଷ୍ଟ କ୍ରାଇକୁ ଆସିଛୁ। ଆମ ୟୁଭି ପାଇଁ ଡ୍ରେସ୍ କିଣା ହେବ ଆଉ ଅମିଷା ପାଇଁ ଯଦି ହଳଦୀ ହଳ ନଜରରେ ପଡ଼ିଲା, ତା ପାଇଁ ବି ଯିବ ଯିବ ଆଉ।
ସବୁ।
ତୁ ସବୁ ନେଇଯିବୁ ଏବେ। ଲୁଇ ଯାହାକୁ ଦେଖିବ କହିବ ନେବି। ଏବେ ୟୁଭିର ଦେଖା ସରିଲା, ଏବେ ଅମିଷା ପାଇଁ ଦେଖାହବ। କାହା ପାଇଁ ତ୍ରିଶୁ?
ଅମିଷା।
ଉଁ?
ଅମିଷାଙ୍କ ଏଇଟା କେତେ ସୁନ୍ଦର ଲାଗିବ।
ବହୁତ ବଡ଼ ହେଇଯିବ ତାକୁ ଏବେ ସେ।
ମୋ ଝିଅ ପାଇଁ ଦେଖିଲୁ ଗୋଟେ ଆଉ ଗୋଟେ ଫ୍ରକ୍ ନବା।
ହଁ।
ତ ଏଠୁ ଏବେ କିଣା ସରିଲା ଦୁଇ ଜଣଙ୍କର, ଓମିଷାର ବି ସରିଲା ଆଉ ୟୁବିର ବି ସରିଲା। ତ ଏବେ ଆମେ ସମସ୍ତେ ଆସିକି ମାର୍କେଟ ବିଲ୍ଡିଂରେ ପହଞ୍ଚିଗଲୁ। ମାର୍କେଟ ବିଲ୍ଡିଂ ଇଏ ଲାଗୁଛି ଆମର ବମ୍ବେ ମନୀଷ ମାର୍କେଟ ଭଳିଆ, ମେଳା ପଇଲା ଭଳିଆ ହେଇଛି।
ଗହଳି, ବହୁତ ଗହଳି।
ହବା ମେଳା ପଇଲା ଭଳିଆ ପୁରା ସବୁ ହେଇଛି। ଏଇଟା ଆଗଟା ନା ପଛଟା?
ଏଇଟା ଭିତରଟା ମାର୍କେଟ ବିଲ୍ଡିଂ।
ହଁ।
ଏଇଟା କେଶରୀ ମଲ୍, ତା ସେପଟା ହେଉଛି ହାଟ।
ହାଟ।
ଦେଶୀ ସାମଗ୍ରୀ ଯୋଉଟା, ପରିବା ହଉ, ପୂଜା ସାମଗ୍ରୀ ହଉ, ବଲ୍କ
ସବୁ ଜିନିଷ ଆଭେଲେବଲ୍।
ତ ଏବେ ଆସି ମାର୍କେଟ ବିଲ୍ଡିଂରେ ଆଉ ବୁଲୁଛୁ, ତ କୋଉଠି କ'ଣ ଯଦି ନଜର ପଡ଼ିବ ଗୋଟେ ଗୋଟେ ନେଇକି ଯିବା। ଏଠି ତ୍ରିଶୁ ଯାଇକିରି ତାର କ'ଣ ଦେଖିଲାଣି।
ତ ଏବେ ଏଠି ତାଙ୍କର ସବୁ କିଣାକିଣି ଚାଲିଛି, ସବୁ କୁର୍ତ୍ତି ଫୁର୍ତ୍ତି ଦେଖା ଦେଖି ଚାଲିଛି। ତା ଭିତରେ ଆମର ବହୁତ ଗୁଡ଼ିଏ ସବସ୍କ୍ରାଇବର ବି ଦେଖାଯାଉଛନ୍ତି, ବହୁତ ଖୁସି ଲାଗୁଛି। ଆଉ ସବୁଠୁ ବଡ଼ ମୋତେ ଖରାପ ଲାଗୁଛି ଯେଉଁମାନେ ହେଇ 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 କହିକି ପଳଉଛନ୍ତି।
ଏଇ ଦେଖ ଦେଖ ଦେଖ, ଗଲା ଗଲା।
ଚାଲ, ଆମେ ସେପଟେ ବସିବା, ସେ ତାଙ୍କର କିଣାକିଣି ସେପଟେ କରିଦେବେ।
ଏଠି ଏବେ ଆମେ ନାଇଟି ଦେଖୁଛୁ। ଏଇଟା ହେଉଛି ପଶାପାଲି ପ୍ରିଣ୍ଟର ନାଇଟି। ତ ମୁଁ ଗୋଟେ ନେଇଛି ଆଉ ତ୍ରିଶୁ ବି ଗୋଟେ ନେଉଛନ୍ତି। ତ ଭଲ ଲାଗୁଛି।
ହଉଛି।
ହଁ, ହେଇଛି ହେଇଛି।
ଦୁଇ ଜଣ ମ୍ୟାଚ୍ କରି ପିନ୍ଧି।
ହଁ, ଆରେ ଚାଲ, ଦିଟା ନେଇକି ଯିବା।
ହଉ, ଆମର
ଏବେ ଗୁଡ଼ିଆ ପାଇଁ ଏଠୁ ସୁନ୍ଦର ସୁନ୍ଦର ଫ୍ରକ୍ ଗଲା, ଖରାଦିନିଆ ଡ୍ରେସ୍।
लीजिएगा?
नहीं नहीं, ये छोटा होगा।
छोटा नहीं होगा, ठीक रहेगा, ये कांधे पर रहेगा ना।
ତ ଆମ ସ୍ତ୍ରୀମାନଙ୍କର ସେପଟେ କିଣା ଚାଲିଛି, ଦେଖନ୍ତୁ ବୁଲୁଛନ୍ତି ହଳିକିଆ ହେଇକି ସେପଟେ। ଆଉ ଆମର ମଝିରେ ମଝିରେ ଟିକେ ଏଠି ବ୍ରେକ୍ ନେଇକିରି ମଝିରେ ମଝିରେ ବସି
ଆମର କ'ଣ ଅଛି, ଆମେ ଟିକେ ବସି ପଡ଼ିବୁ।
ବସିକି ଟିକେ ରିଲାକ୍ସ ଲାଗୁଛି। ପୁଣି ଗଲାବେଳକୁ ସେ ରେଡ଼ି କରି ରଖୁଛନ୍ତି, ପୁଣି ପେମେଣ୍ଟ କରିବାକୁ ପଡ଼ୁଛି। ଏମିତିଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଆଗର କିଣାକିଣି କେତେବେଳେ ସରୁଛି। ମୋତେ ଭାରି ଥକା ଲାଗିଲାଣି, କୁଆଡ଼େ କ'ଣ ଦୁଇଟା ଖାଇଦେଇକି ଯାଇ ଘରେ ଶୋଇବି ଟୋଟାଲି। ସାମାନେ ଏବେ ଏକ ନମ୍ବର ମାର୍କେଟ ବୁଲାବୁଲି ସରିଲା ସବୁ। ଆଉ ଏବେ ଆମେ ଯାଉଛୁ ଷ୍ଟାଇଲ୍ ସୁକୁ। ଲୁଇଙ୍କର ଲାଷ୍ଟ ଟାଇମ୍ ଯେଉଁ ଆପଣମାନେ ଦେଖିଥିବେ, ଗୋଟେ କିଣା ହେଇଥିଲା ଷ୍ଟାଇଲ୍ ସୁରୁ ହିଲ୍ଟେ, ସେ ପୁରା ଛିଡ଼ିକି ପୁରା ମେଲା ହେଲା। ଯିବା ତାକୁ ଏବେ ଷ୍ଟାଇଲ୍ ସୁକୁ, ତାକୁ କହିବା ସେ ଚେଞ୍ଜ କରିକି ଦେବ ତାକୁ। ହେଲା, ମାସେ ହେଇନି, ମାସେ ଭିତରେ ମାନେ ମାସେ ହେବ, 17 ତାରିଖରେ କିଣା ହେଇଥିଲା, ଆମେ ଯେଉଁଦିନ ବମ୍ବେରୁ ଆସିଥିଲୁ। ସେ ଆଜି ମାନେ ଦୁଇ ଚାରି ଥର ପିନ୍ଧାରେ ସେ ଚପଲ ପୁରା ଛିଣ୍ଡିକିରି ପୁରା ଛତରା। ତ ଏଇ ଷ୍ଟାଇଲ୍ ସୁ ଏଇଠି ଯେଉଁ ଦାଡ଼ରେ ଅଛି ଆମର, ଏଇଟା କ'ଣ? ଏଇଟା ଷ୍ଟାଇଲ୍ ନା ଷ୍ଟାଇଲ୍ ଏକ୍ସକ୍ଲୁସିଭ୍ ସ୍ପୋର୍ଟସ୍ ଦାଡ଼ରେ ଅଛି। ତ ଏଇଠୁ ନେଇଥିଲୁ ଆମେ। ଦେଖନ୍ତୁ ତା କଣ୍ଡିସନ୍ କ'ଣ ହେଇଛି। ହେଲା, 17 ତାରିଖରୁ ଆଜି ଆସିକିରି ହେଲା, ଆଜି କେତେ ତାରିଖ? ଆଜି 8 9 ବୋଧେ, ଆଉ 8 ତ।
କେତେ ଦେଇକି କିଣିଥିଲ?
1200। ଏକ ନମ୍ବର ହାଟରୁ 200 ଟଙ୍କା ନେଇଥିଲେ, ସେ ଆଉ ଟିକେ ଅଧିକା ଦିନ ଚାଲିଥାନ୍ତା, 2 ମାସ ଖଣ୍ଡେ ପିନ୍ଧିଥାନ୍ତା। ସେମାନେ ଏବେ ଭିତରେ ଲୁଇ କିଣାକିଣି କରୁଛନ୍ତି। ସେ ଯେଉଁ ଚପଲଟା ଯେଉଁ ଛିଡ଼ି ଯାଇଥିଲା, ତ ତାକୁ ଏକ୍ସଚେଞ୍ଜ କରିକି ଏବେ ସେମାନେ ଦେଉଛନ୍ତି। ଆଉ ଏବେ ଅଭି, ତ୍ରିଶୁ, ସେ ଭାଇ ମୋର ବାହାରୁଛନ୍ତି।
ଭାଇ।
ମୁଁ କାନ୍ଦିବି, ତମେ ପଳେଇ।
ନାଇଁ, ଆମେ ତ ଡେଲି ଆମର ଫୋନରେ କଥା ହୁଏ ଆଉ ସବୁ ଭିଡ଼ିଓ ଆମର ଦେଖିବେ, ଆମେ ମିଶିକି ବହୁତ ସାରା ଭିଡ଼ିଓ ବନେଇଛୁ, ସବୁ ଭିଡ଼ିଓ ଦେଖିବେ।
ତ ସବୁ ଭିଡ଼ିଓ ଇନଷ୍ଟା ଫିନଷ୍ଟା ଯେଉଁଥିରେ ଯାହା ପଡ଼ୁଛି ସବୁଥିରେ ଦେଖ। ଆମକୁ ହିଁ ଦେଖ। ସକାଳୁ ଉଠିଲେ ଆମକୁ ଦେଖ, ତାଙ୍କୁ 9ଟା ବେଳେ ଦେଖ, ଆମକୁ 11ଟା 12ଟା ବେଳେ ଦେଖ। ସନ୍ଧ୍ୟା ହଁ, ପୁଣି 6ଟା ବେଳେ ଯେତେବେଳେ ଦିନରେ ନ ପଡ଼ିବ, ସନ୍ଧ୍ୟାବେଳେ ଦେଖ, ନହେଲେ ସକାଳେ ଲୁଇୟମ ଲଭ୍ରେ ଦେଖିକି ସନ୍ଧ୍ୟାବେଳେ ଓଡ଼ିଆ ବ୍ଲଗ୍ସରେ ଦେଖ।
ଆମର ଆଜି ଅଡ୍ ଟାଇମ୍ରେ ଭିଡ଼ିଓ ପଡ଼ୁଛି।
ତ ଚାଲନ୍ତୁ, ଆଉ ଦେଖା ହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ତ ସେଥିପର୍ଯ୍ୟନ୍ତ ଆମେ ଅବିଙ୍କୁ ଆଉ ତ୍ରିଶୁଙ୍କୁ ବାଏ ବାଏ କରିବା।
ଭାଇ କାନ୍ଦି, ଆଉ କାନ୍ଦୁନି, ଆଉ କାନ୍ଦୁନି।
ମୁଁ ତମ ଜୋତା ଧର, ମତେ ନୂଆ ଦିଅ।
ଗୋଟେ ମୂଲ୍ୟ ଅଛି, ଆମେ କମଉଥିବା
ଆଉ? 15 ଦିନ ହେଇଛି, 1200 ଟଙ୍କା ଜୋତା। ଆଟଲିଷ୍ଟ 2 ମାସ ପିନ୍ଧାନ୍ତା, ଆମେ ଆସିନଥାନ୍ତା, ଆମେ ମନକୁ ଟିକେ ବୁଝେଇ ଦେଇଥାନ୍ତେ। 15 ଦିନ ଭିତରେ ଚାରିଥର ଖଣ୍ଡେ ସେ ହାର୍ଡଲି ପିନ୍ଧିଥିବ। ତ ଏମିତିଆ ଜିନିଷ। ତ ତମେ ଯାଅ, ଘରକୁ ଯାଅ, ଆମ ୟୁଭି ୱେଟ୍ କରିଥିବ। ଆଉ ସେ ଡ୍ରେସଟା ପିନ୍ଧିକି ତାକୁ ଗୋଟେ ଫଟୋ ଗୋଟେ ପଠେଇବ।
ଉଠେଇଦେବି।
ତମେ ଯୋଉଟା ଦେଇଛ, ମୁଁ ସେଇଟା ପିନ୍ଧିକି ଓମିଶାକୁ ଗୋଟେ ଫଟୋ ଉଠେଇକି ପଠେଇବି। ରେଡ଼ି ତ?
ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତ ଆମେ ବି ଏଇଠି ଭିଡ଼ିଓ ଟିକେ ଏଣ୍ଡ କରିଦେଉଛୁ। ସିଧା ଏଇଠୁ ବାହାରିବୁ, ଘରକୁ ପଳେଇବା, ବାଟରେ କୋଉଠି ରହିବାର ନାହିଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖ ଶାନ୍ତିରେ ରୁହନ୍ତୁ। ଲୁଇୟମ୍ ଲଭ୍ ଏକ୍ସପ୍ରେସ୍, ରାବି ଓଡ଼ିଆ ବ୍ଲଗ୍ସ, ଲୁଇୟମ୍ ଓଡ଼ିଆ ବ୍ଲଗ୍ସ, ରାବି ଓଡ଼ିଆ ବ୍ଲଗ୍ସ 2 ସବୁ ଦେଖୁଥାନ୍ତୁ। ତ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।